ଦୁର୍ଘଟଣାଗ୍ରସ୍ତ ଗୋରୁ ଗାଡ଼ି ହେଲ୍ପରକୁ କିଛି ଯୁବକଙ୍କ ସଂଘବଦ୍ଧ ଆକ୍ରମଣ ପରେ ମୃତ୍ୟୁ ଘଟଣା। ମୃତକଙ୍କ ଘରେ ପହଞ୍ଚିଲା ବିଜୁ ଜନତା ଦଳର ରାଜ୍ୟସ୍ତରୀୟ କମିଟି। ମୃତକ ହେଲେ ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଅସ୍ତିଆ ଅଞ୍ଚଳର ଶେଖ ମକନ୍ଦର ମହମ୍ମଦ। ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଆଲୋଚନା କରିଛନ୍ତି। ଟିମ୍ରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଅଶ୍ୱିନୀ ପାତ୍ର। ସେହିଭଳି ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ସୁଧାଂଶୁ ଶେଖର ପରିଡ଼ା, ସୁକାନ୍ତ ନାୟକ ଏବଂ ଭଦ୍ରକ ପୌରାଧ୍ୟକ୍ଷା ଗୁଲମଲ୍ଲିକ ହବିବ। ନବୀନ ପଟ୍ଟନାୟକ ରାଜନୀତି କରନ୍ତି ନାହିଁ, ଲୋକନୀତି କରନ୍ତି। 4.5 କୋଟି ଓଡ଼ିଆ ଆମ ପରିବାର ବୋଲି କହୁଥିଲେ। ଧର୍ମନିରପେକ୍ଷ ରାଷ୍ଟ୍ରରେ ମଣିଷତ୍ୱକୁ ଆମେ ସମ୍ମାନ ଦେଉ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ଗତି ଏବେ କୁଆଡ଼େ ବୋଲି ପ୍ରଶ୍ନ କରି ବିଜେପି ଉପରେ ବର୍ଷିଛି ବିଜେଡି। ଆଇନକୁ ଯେଉଁମାନେ ହାତକୁ ନେଇଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ସାମାଜିକ ସଂହତି ରକ୍ଷା ପାଇଁ ଅଭିଯୁକ୍ତଙ୍କୁ ଗିରଫଦାରୀ ଜରୁରୀ। ମୃତକଙ୍କ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ପୂର୍ବାଞ୍ଚଳ ଡିଆଇଜିଙ୍କୁ ବିଜେଡି ଟିମ୍ ଭେଟିଥିଲା, ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲା। ଭିଡ଼ ହିଂସା ନେଇ ପୂର୍ବାଞ୍ଚଳ ଡିଆଇଜିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଦାବି ତ ନିଶ୍ଚିତ ଭାବରେ ରଖିବୁ। ଯିଏ ଆଧରେ କଲପ୍ରିଟ୍ ଅଛି, ଦାବି ରଖିବୁ ତାକୁ ଉଚିତ ତାକୁ ଆରେଷ୍ଟ କରାଯାଉ ଏବଂ ଉଚିତ ଭାବରେ ତାକୁ ଦଣ୍ଡ ଦିଆଯାଉ। ଏବଂ ଏଭଳି ଏଇ ଆଉ ଆହୁରି ମଧ୍ୟ ଗୋଟେ ଜିନିଷ ଯେ ସର୍ଭେଲାନ୍ସ ରଖାଯାଉ ଯେ କୌଣସି ଜାଗାରେ ଯେଉଁଭଳି ଭାବରେ କୌଣସି ଧାର୍ମିକ ହିଂସା ନ ହେଉ। ଆମେ ଏଇଟାକୁ ସବୁବେଳେ କରିଛୁ। ଯିଏ ଦୋଷୀ ସିଏ ଦଣ୍ଡ ପାଉ। ଏଭଳି ଘୃଣ୍ୟ କାମ ଓଡ଼ିଶା ଭଳି ଇଏରେ ନ ହେଉ ବୋଲିକି ପ୍ରାର୍ଥନା କରିବୁ। ଜଗନ୍ନାଥ ସଂସ୍କୃତି ସଂହତି ଶିଖେଇଛି ଆମକୁ, ବସୁଧୈବ କୁଟୁମ୍ବକମରେ ଆମେ ବିଶ୍ୱାସ କରୁ। ଏ ଜିନିଷ ହେବା ଗୋଟେ ଅତ୍ୟନ୍ତ ଦୁଃଖଦ କଥା। ମୁଁ ତେଣୁ ଆଶା କରିବି ଯେ ନ୍ୟାୟ ମିଳୁ। ସରକାର ଡବଲ ଇଞ୍ଜିନ୍ କହିଛନ୍ତି, ନ୍ୟାୟ ଦିଅନ୍ତୁ।
ଏଇ ଘଟଣା ଉପରେ ମୁଁ କହିବି ଯେ ଆମେ ଠିକ୍ ଭାବରେ ତାର ଇନଭେଷ୍ଟିଗେସନ ସାଇଣ୍ଟିଫିକାଲି କରୁଛୁ। ଯାହା ଏଗେନଷ୍ଟରେ ଯେତେ ସବୁ ପ୍ରମାଣ, ସାକ୍ଷ୍ୟ ପ୍ରମାଣ ମିଳୁଛି, ତାକୁ ଆଧାର କରିକି ହିଁ ଯାହା ଆକ୍ସନ୍ ନେବା କଥା ଆମେ ନେଇଛୁ। ଅନ୍ୟାନ୍ୟ ପ୍ରମାଣ ବି ଆମ ହାତରେ ଲାଗିଛି। ଆମେ ଏସର୍ଟନ୍ କରିବୁ କେହି କେହି କେଉଁମାନେ ତା ଦେହରେ ସଂଶ୍ଳିଷ୍ଟ ଥିଲେ ଏବଂ ସମସ୍ତଙ୍କ ବିରୋଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତତ୍ସଙ୍ଗେ ସଙ୍ଗେ ଆମେ ସତର୍କ ଅଛୁ ଯେ ଏ ପ୍ରକାରର ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ ଏବଂ ଭାୟୋଲେନ୍ସ ବା ହିଂସା ଯେମିତି ନ ହୁଏ, ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ଅଛୁ।